My channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଫ୍ରେଣ୍ଡମାନେ, ମୁଁ ଆଜି ମିକ୍ସ ତରକାରୀ ଗୋଟେ ବନେଇବି। ମୁଁ ଏ ପରିବା ଗୁଡ଼ାକ ଭାଜି ନେଉଛି। ମୁଁ ପରିବାରେ ବିନ୍ସ, ଆଳୁ, ବାଇଗଣ, ଗାଜର, ଫୁଲକୋବି, ଓଲକୋବି ସବୁ ନେଇଯାଇଛି। ତାପରେ ଏଗୁଡ଼ାକ ଭଲସେ ଭାଜି ନେବା। ଫ୍ରେଣ୍ଡମାନେ ଦେଖନ୍ତୁ, ପରିବା ଗୁଡ଼ାକ ଭଲସେ ଭାଜି ହେଇଗଲାଣି। ଏଗୁଡ଼ାକ ଆମେ କାଢ଼ି ନେବା। ଆଉ ଏଠି ଫ୍ରେଣ୍ଡମାନେ ଦେଖନ୍ତୁ, ମିଲ୍କ ମେକର୍ ଗୁଡ଼ାକ ଭେଦେଇକି ରଖିଛି, ତାକୁ ଭାଜି ନେବି।
ଫ୍ରେଣ୍ଡ ମାନେ, ମୁଁ ମିକ୍ସ ତରକାରୀ ପାଇଁ ଅଦା ରସୁଣ ପେଷ୍ଟକୁ ବାଟିକି ରଖିଦେଇଛି।
ଆଉ ଏଠି ପରିବା ଗୁଡ଼ାକ ଦେଖିଥିବେ, ମୁଁ ଭାଜିକି ରଖିନେଇଛି। ଏଗୁଡ଼ାକ ହେଇଗଲାଣି ମିଲ୍କ ମେକର୍ ଗୁଡ଼ାକ। ବର୍ତ୍ତମାନ ଏବେ ଆମେ କାଢ଼ି ନେବା ତାକୁ। ଫ୍ରେଣ୍ଡମାନେ, ସେ କଡ଼େଇରେ ଏବେ ଆମେ ତେଲ ଦେଇଦେବା। ଫ୍ରେଣ୍ଡମାନେ, ତେଲ ଗରମ ହେଇଗଲାଣି, ତେଜପତ୍ର ପକାଇ ନେବା। ତାପରେ କଟା ପିଆଜ ପକାଇ ନେବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ଫ୍ରେଣ୍ଡମାନେ, ପିଆଜ ହେଇଗଲାଣି, ସେଥିରେ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଫ୍ରେଣ୍ଡମାନେ, ଅଦା ରସୁଣକୁ ଭଲସେ କଷି ନେବା, ତାର କଞ୍ଚା ସ୍ମେଲ୍ ଗଲା ଯାଏଁ। ଫ୍ରେଣ୍ଡମାନେ, ଅଦା ରସୁଣ ଭଲସେ କଷି ହେଇଗଲାଣି। ଏଥିରେ ମୁଁ କଟା ଟମାଟୋକୁ ଦେଇଦେବି। କଟା ଟମାଟୋକୁ ଦେଖନ୍ତୁ ଦେଇଦେଇଛି। ଟମାଟୋଟା ଜଲ୍ଦି ସିଝିବା ପାଇଁ ସେଥିରେ ଅଳ୍ପ ଲୁଣ ଦେଇଦେବା। ମୁଁ ତରକାରୀ ପାଇଁ ବି ଏଥିରେ ଫ୍ରେଣ୍ଡମାନେ ଲୁଣ ଦେଇଦେଇଛି, ଭଜାରେ ବି ଲୁଣ ପଡ଼ିଥିଲା। ଆପଣ ତରକାରୀର ପରିମାଣକୁ ଯାଇକି ଲୁଣ ଦେଇଦେବେ। ଟମାଟୋକୁ ଭଲସେ ଆମେ ସେମାନେ ଭାଜି ନେବା, ମାନେ ଏଇଟା ପୁରା ମିକ୍ସ ହେଇଗଲା। ଫ୍ରେଣ୍ଡମାନେ, ଟମାଟୋ ହେଇଗଲା ପରେ ମୁଁ ଏଇଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ସବଜି ମସଲା ପାଉଡ଼ର ଦେଇଦେଇଛି। ତାକୁ ଭଲସେ ଏବେ ଘାଣ୍ଟି ମସଲାଟା ଟିକେ ପୋଡ଼ିଯିବ କାଳେ, ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆମେ। କରୁଛି ଭାଇଆ, ତମେ କଣ କରୁଛ? କଣ କରୁଛ? କଣ କରୁଛ? ମସଲାଟା ଭଲସେ ଫ୍ରେଣ୍ଡ ମାନେ କଷି ନେବା, ଯେମିତି ମସଲାରୁ ତେଲ ଅଲଗା ହେଇଯିବ। ଫ୍ରେଣ୍ଡ ମାନେ, ସେଥିରେ ମୁଁ କିଛି କସୁରୀ ମେଥି ମସଲାଟେ ଦେଇଦେବି, ଭଲସେ କଷି ନେବା। ଫ୍ରେଣ୍ଡ ମାନେ ଦେଖନ୍ତୁ, ମସଲାଟା ଭଲ ଭାବରେ ହେଇଗଲାଣି। ଏବେ ସବୁ ଭାଜିକି ରଖିଥିବା ପରିବା ଗୁଡ଼ାକ ମୁଁ ଏଥିରେ ଦେଇଦେବି। ଆକୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ମସଲାରେ କଷି ନେବା। ଫ୍ରେଣ୍ଡ ମାନେ ଦେଖନ୍ତୁ, ପରିବା ଗୁଡ଼ାକ ମସଲାରେ ଭଲସେ କଷି ହେଇଗଲାଣି। ଏଥିରେ ଆମେ ପାଣି ଦେଇଦେବା। ସେତିକି ହିସାବରେ ପାଣି ଦେବେ। ଫ୍ରେଣ୍ଡ ମାନେ, ପାଣି ଦେଇଗଲା ପରେ ତାକୁ ଆମେ ଫୁଟିବାକୁ ଛାଡ଼ିଦେବା।
ଫ୍ରେଣ୍ଡମାନେ ଦେଖନ୍ତୁ, ଏଠି ଭାତ ହେଇଯାଇଛି, ଆମର ଭାତ ହେଇଯାଇଛି। ଏବେ ତରକାରୀ ଫୁଟିଲାଣି। କେମିତି ହେଇଛି ମିକ୍ସ ତରକାରୀଟା ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଥରେ ବି ଟ୍ରାଏ କରିବେ। ମୁଁ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡମାନେ ଦେଖନ୍ତୁ, ତରକାରୀ ହେଇଗଲାଣି। ମୁଁ ଏବେ ଗ୍ୟାସଟାକୁ ଅଫ୍ କରିଦେଉଛି। ଫ୍ରେଣ୍ଡମାନେ, ତରକାରୀଟା କେମିତି ହେଇଛି ମୋତେ ନିଶ୍ଚିନ୍ତ ଜଣେଇବେ, କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ।
Good evening friend, welcome to my channel Barsha Bandana blog. ଆଜି ହେଉଛି ଶୁକ୍ରବାର, ସନ୍ଧ୍ୟା ହେଇଗଲାଣି। ଦ୍ୱିପହରେ ଲଞ୍ଚ ଟାଇମ୍ ବେଳେ ମୁଁ ଟିକେ ସୁଟ୍ କରିଥିଲି, ଆଉ ଖାଇଲା ବେଳେ କିଛି ଭିଡ଼ିଓ କରିପାରିଲିନି। ଏବେ ଟିକେ ଛାତ ଉପରୁ ଆସିଛୁ, ମୋ ଧନୁରୀ ସହିତ ଟିକେ ଖେଳିବି। ଟିକେ ପା ଦେଇଦେଲ। ଗୋଟେ ଗୀତ ଗାଇଦେଲ ଧନୁରୀ, ଭଲସେ ଗାଅ, ଭଲସେ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ ଗାଇଦେଲ। ଇଏ କଣ? ଭଲରେ ଗା, ଧୋରେ ବାଇଆ ବାଇଆ ହଉନି, ଏରୋପ୍ଲେନ୍ ଆସିବ, ଭଲରେ ଗାଇଦି। ଫ୍ରେଣ୍ଡ ମାନେ, ସନ୍ଧ୍ୟା ଆସିକି ହେଇଗଲାଣି, ଟାଇମ୍ ବର୍ତ୍ତମାନ ହେଲାଣି 6:40। ଆମେ ଟିକେ ଛାତ ଉପରେ ଟିକେ ଆସିଛୁ, ମଜାମସ୍ତି କରିବୁ, ତାପରେ ଯିବୁ। ଟିକେ ଦୌଡ଼ିଲୁ, ଯିବୁଟି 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 ଯା, ଦୌଡ଼ି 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 ଦୌଡ଼ି, ଟିକେ ନାଚିଦେଲ ନାଚିଦେଲ।
ଫ୍ରେଣ୍ଡ ମାନେ, ଆଉ ମୁଁ କିଛି ଭିଡ଼ିଓ କରୁନି, ତ ଟିକେ ଭଲ ଲାଗୁନି, ଥଣ୍ଡା ଥଣ୍ଡା ଲାଗୁଛି, ମୁଣ୍ଡଟା ବି ପେନ୍ ହେଉଛି। କିଛି ଦିନ ହେଲା ଜ୍ୱର ଥିଲା ଟିକେ, ତାପରେ ମୁଁ ମୁଣ୍ଡ ଧୋଇକି ଗାଧେଇ ପକେଇଥିଲି, ତ ସେଥିପାଇଁ ମୁଣ୍ଡଟା ପେନ୍ ହେଉଛି। ଆଉ ଫ୍ରେଣ୍ଡ ମାନେ, ଇଭିନିଂ ଟାଇମ୍ରେ କେବଳ ଟିକିଏ ବ୍ଲଗ୍ କରିଥିଲି। ଧନକୁ ନେଇକି ଛାତ ଉପରୁ ଯାଇଥିଲି। ସକାଳେ କେବଳ ସେ ମିକ୍ସ ଭେଜ୍ ରେସିପିଟା ଦେଇଥିଲି, ଆଉ ଖାଇଲା ବେଳେ ବି ମୁଁ ରେକର୍ଡ଼ କରିନଥିଲି। ଯଦି ମୋ ବ୍ଲଗ୍ଟି ଭଲ ଲାଗିଛି, please like, share, comment and subscribe my channel. Please please ମୋତେ ବି ଟିକେ ସପୋର୍ଟ କରନ୍ତୁ। ମୁଁ ଜାଣିନି, ଫାଷ୍ଟ ଟାଇମ୍ ପାଇଁ ଏମିତି ୟୁଟ୍ୟୁବରେ ଆସିଛି। ଏଡ଼ିଟିଂ ଫେଡ଼ିଟିଂରେ ବି ମୋର ବେଶୀ ନଲେଜ୍ ନାହିଁ। ଯଦି ଆପଣମାନେ କେହି ଜାଣିଛନ୍ତି, ଏକ୍ସପିରିଏନ୍ସ ଆପଣଙ୍କର ଅଛି, ପ୍ଲିଜ୍ ମୋତେ ଜଣାନ୍ତୁ କେମିତି କେମିତି କରିହେବ, କେମିତି ମୋତେ ବି ଜଣାନ୍ତୁ କେମିତି କେମିତି ଆପଣ ଏଡ଼ିଟିଂ କରନ୍ତି କିମ୍ବା।